ସୁପ୍ରଭାତ। ଅଷ୍ଟମ ଶ୍ରେଣୀର ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଗୌତମ, ସଲମନ ଓ ଗୁରୁଚରଣ ଦିନେ ଗାଁ ରାସ୍ତାରେ ଯାଉ ଯାଉ ପାଖ ବିଲରେ ଜଣେ କୃଷକ ହଳ ଲଙ୍ଗଳରେ ଜମି ଚାଷ କରୁଥିବାର ଦେଖିଲେ। ସେମାନେ କୃଷକକୁ ପଚାରିଲେ, "ଭାଇ, ତୁମେ ଜମିରେ କ'ଣ ବୁଣିବ?" କୃଷକ ଭାଇ କହିଲେ, "ମୁଁ ଜମିରେ ଧାନ ବୁଣିବି। ତା ପୂର୍ବରୁ ଜମିକୁ ଉର୍ବର କରିବା ପାଇଁ ଜମିରେ ସାର ଦେବି। ଗଛ ବଡ଼ ହେଲେ ଧାନ ଫଳିବ ଓ ପାଚିଲେ ଅମଳ କରିବି। ପାଖରେ ଥିବା ଧାନ କଳକୁ ନେଇ ଚାଉଳ କରିବି। ଚାଉଳ ସବୁ ଶଗଡ଼ ହେଉ ବା ଟ୍ରକ୍ ହେଉ ନେଇ ହାଟରେ ବିକିବି। ତୁମ ଘରେ ତୁମ ମା ଏଇ ଚାଉଳରୁ ଭାତ, ପିଠା ଓ ଆହୁରି କେତେ ସୁସ୍ୱାଦୁ ଖାଦ୍ୟ ତିଆରି କରିବେ।" ଗୌତମ ପଚାରିଲା, "ଭାଇ, ତମେ ଟ୍ରାକ୍ଟରରେ ଜମି ଚାଷ କଲ ନାହିଁ କାହିଁକି? ଶୀଘ୍ର ତ ଚାଷ ହୋଇପାରିଥାନ୍ତା।" କୃଷକ ଜଣକ କହିଲେ, "ଆମ ଗାଁର ସମସ୍ତ ଚାଷ ଜମିର ଆକାର ଛୋଟ, ତେଣୁ ଟ୍ରାକ୍ଟରରେ ଜମି ଚାଷ ସମ୍ଭବ ନୁହେଁ।" ପିଲାମାନେ କୃଷକ ଭାଇଠାରୁ ଚାଷ ବିଷୟରେ ଅନେକ କଥା ଶୁଣି ଖୁସି ହେଲେ। ତ ଗୌତମ, ସଲମନ ଓ ଗୁରୁଚରଣ ଜାଣିଲେ ଯେ ତିନି ଗୋଟି ପ୍ରକ୍ରିୟା ମାଧ୍ୟମରେ ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟଗୁଡ଼ିକ ମଣିଷ ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହି ପ୍ରକ୍ରିୟା ଗୁଡ଼ିକ ହେଲା ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା। ତ ପ୍ରାଥମିକ ପ୍ରକ୍ରିୟା କହିଲେ ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯଥା ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଓ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା ଓ ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ। ସେହିଭଳି ଦ୍ୱିତୀୟକ ପ୍ରକ୍ରିୟା ହେଉଛି ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀ ପ୍ରସ୍ତୁତ କରିବା, ଯଥା ଧାନରୁ ଚାଉଳ, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ତୈଳବୀଜରୁ ତେଲ। ଖଣିଜ ଦ୍ରବ୍ୟକୁ ବିଭିନ୍ନ ଯନ୍ତ୍ରପାତି ତିଆରି କରି ଦ୍ୱିତୀୟକ କାର୍ଯ୍ୟକଳାପ ଅନ୍ତର୍ଭୁକ୍ତ କରାଯାଇଥାଏ। ତୃତୀୟକ ପ୍ରକ୍ରିୟାଟି ହେଲା ଧାନରୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା କାର୍ଯ୍ୟ। ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ଇତ୍ୟାଦି ସେବା ତୃତୀୟକ କାର୍ଯ୍ୟ ଅଟେ। କୃଷି ଅତି ପୁରାତନ। ଏହା ଯେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ତାହା ନୁହେଁ। ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫୁଲ, ଫଳ ଚାଷ ଇତ୍ୟାଦି କୃଷିର ଅନ୍ତର୍ଭୁକ୍ତ। ପୃଥିବୀର ଲୋକ ସଂଖ୍ୟାର ଶତକଡ଼ା 65 ଭାଗରୁ ଅଧିକ ଏବଂ ଭାରତ ପରି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଲୋକ ସଂଖ୍ୟାର ପ୍ରାୟ 2/3 ଲୋକ କୃଷିକୁ ଜୀବିକା ରୂପେ ଗ୍ରହଣ କରିଛନ୍ତି। କୃଷି ଖାଦ୍ୟ ଯୋଗାଇବା ସହ ଶିଳ୍ପ ପାଇଁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ।